ସୁନ୍ଦରଗଡ଼ ହକି ଟିମ୍କୁ ସମ୍ବର୍ଦ୍ଧନା। ହକି ଆସୋସିଏସନ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ଜୁନିୟର ମେନ୍ ହକି ଚାମ୍ପିୟନସିପ୍ 2022ରେ ଚାମ୍ପିୟନ ହୋଇଥିବା ସୁନ୍ଦରଗଡ଼ ହକି ଟିମ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସୁନ୍ଦରଗଡ଼ ସହରର ପାରିଜାତ ପାର୍କଠାରୁ ସମସ୍ତ ଖେଳାଳିମାନଙ୍କୁ ଏକ ଶୋଭାଯାତ୍ରାରେ ନିଆଯାଇଥିଲା। ସଦ୍ଭାବନା ଭବନଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାୱାଲି, ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁ, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଜିଲ୍ଲା ହକି ଆସୋସିଏସନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଟିମ୍ ସୁନ୍ଦରଗଡ଼ ଆଜି ଚାମ୍ପିୟନ ହେଇକି ଆସିଛନ୍ତି, ତ ତାଙ୍କ ପାଇଁ ଆମେ ଫେଲିସିଟେସନ୍ ପ୍ରୋଗ୍ରାମ ରଖୁଛୁ ତାଙ୍କୁ ମୋଟିଭେଟ୍ କରିବା ପାଇଁ। ଆଉ ବହୁତ ଭଲ ଲାଗୁଛି, ପୁରା ଜିଲ୍ଲା ଗର୍ବିତ ଏ ଜିନିଷକୁ ନେଇକି। ଆଉ ଆମେ ଆଶା କରୁଛୁ କି ସବୁବେଳେ ସୁନ୍ଦରଗଡ଼ ନମ୍ବର ୱାନ୍ ହୁଏ ଆଉ ଆମର ଯେତେ ପିଲାମାନେ ଅଛନ୍ତି, ମ୍ୟାକ୍ସିମମ୍ ପିଲାମାନେ ଇଣ୍ଡିଆ ଟିମ୍ ମଧ୍ୟ ପାର୍ଟିସିପେଟ୍ କରିବେ।
ଜୁନିୟର ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଯାଇଥିଲୁ ଆମେ। ସେଠାରେ ଯାଇକି ଫାଷ୍ଟ ମ୍ୟାଚ୍ଟା ଜୟପୁର ସାଙ୍ଗରେ ଖେଳିଲୁ। ତାପରେ ଫାଷ୍ଟ ମ୍ୟାଚ୍ରେ ୱିନ୍ କଲା ପରେ ସେକେଣ୍ଡ ମ୍ୟାଚ୍ ଆମର SMS academy Sambalpur ସାଙ୍ଗରେ ଖେଳିଲୁ। ସମ୍ବଲପୁର ସାଙ୍ଗରେ ଖେଳିକିନା ଫାଇନାଲରେ ଆମର ଦେବଗଡ଼ ସାଙ୍ଗରେ ବେଶୀ ମତଲବ ବହୁତ ମେହନତ ପରେ ଲାଷ୍ଟ ଥାର୍ଡ଼ କ୍ୱାର୍ଟରରେ ଆମର ଗୋଲଟା ବାହାରିଥିଲା ଆଉ 1-0ରେ ୱିନ୍ କଲୁ।